ପଲ୍ସ ଆଟ୍ 8ରେ ଆଜି ଆମର ପ୍ରଥମ ପ୍ରସଙ୍ଗ ରହିଛି ପ୍ଲାଜମା ସଫଳତା। ପ୍ଲାଜମା ସଫଳତା ଏଇଥିପାଇଁ ଆମେ ପ୍ରସଙ୍ଗ ରଖିଛୁ, କାରଣ ରାଜ୍ୟରେ ପ୍ଲାଜମା ଦିଆଯାଇଥିବା ପ୍ରଥମ ମହିଳା ଆଜି ସୁସ୍ଥ ହୋଇ ହସ୍ପିଟାଲରୁ ଡିସଚାର୍ଜ ହୋଇଛନ୍ତି। 48 ବର୍ଷୀୟ ମହିଳା କଟକ କୋଭିଡ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ। 15 ତାରିଖରେ ପ୍ରଥମ ପ୍ଲାଜମା ମହିଳାଙ୍କଠାରେ ବ୍ୟବହାର କରାଯାଇଥିଲା। ପ୍ଲାଜମା ଥେରାପିରେ ସୁସ୍ଥ ହେଉଛନ୍ତି ଆଉ 13 କରୋନା ରୋଗୀ। ପ୍ଲାଜମା ଥେରାପି ଆରମ୍ଭ ହୋଇଥିବା ଦେଶର ହାତଗଣତି ରାଜ୍ୟ ଭିତରେ ଓଡ଼ିଶା ରହିଛି।
ସାରା ରାଜ୍ୟ ପାଇଁ ଖୁସି ଖବର, ସଫଳ ହେଲା ପ୍ଲାଜମା ଥେରାପି। ସମ୍ପୂର୍ଣ୍ଣ ସୁସ୍ଥ ହେଲେ ରାଜ୍ୟରେ ପ୍ଲାଜମା ନେଇଥିବା ପ୍ରଥମ ମହିଳା କରୋନା ରୋଗୀ। କଟକ କୋଭିଡ ହସ୍ପିଟାଲରେ ଚିକିତ୍ସିତ ହେଉଥିବା 48 ବର୍ଷୀୟ ମହିଳା ପ୍ଲାଜମା ଥେରାପି ନେଇ ସୁସ୍ଥ ହୋଇଛନ୍ତି। ଓଡ଼ିଶାରେ ନୂଆ କରି ଆରମ୍ଭ ହୋଇଥିବା ପ୍ଲାଜମା ଥେରାପି ସୁଫଳ ଦେଖାଇବା ଆରମ୍ଭ କରିଛି। ଗୁରୁତର ଆକ୍ରାନ୍ତ ହୋଇଥିବା ରୋଗୀ ପାଇଁ କୌଣସି ଚିକିତ୍ସା ନାହିଁ। ଏହି ସମୟରେ ପ୍ଲାଜମା ଥେରାପି ହିଁ ଏକମାତ୍ର ବିକଳ୍ପ ବୋଲି କୁହାଯାଉଛି। ମହିଳା ଓ ତାଙ୍କ ତିନି ପୁଅ କରୋନାରେ ସଂକ୍ରମିତ ହୋଇଥିଲେ। ଦୁଇ ପୁଅ ଆଠଗଡ଼ କୋଭିଡ କେୟାର ସେଣ୍ଟରରୁ ସୁସ୍ଥ ହୋଇ ଫେରିଥିଲେ। ହେଲେ ମା ଓ ବଡ଼ ପୁଅଙ୍କ ଦେହ ଅସୁସ୍ଥ ହେବାରୁ କଟକ କୋଭିଡ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ମାଙ୍କ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ଅକ୍ସିଜେନ୍ ଥେରାପିରେ ରଖାଗଲା। 15 ତାରିଖରେ ପ୍ରଥମ ପ୍ଲାଜମା ମହିଳାଙ୍କଠାରେ ବ୍ୟବହାର କରାଯାଇଥିଲା। ଏହା ହେଉଛି ରାଜ୍ୟର ପ୍ରଥମ ଘଟଣା। 48 ଘଣ୍ଟା ପରେ ସେ ଧୀରେ ଧୀରେ ସୁସ୍ଥ ହେବାରେ ଲାଗିଲେ। 3 ଦିନ ପରେ ଅକ୍ସିଜେନର କୌଣସି ଆବଶ୍ୟକତା ପଡ଼ିନଥିଲା। ଏହାପରେ ସମ୍ପୂର୍ଣ୍ଣ ସୁସ୍ଥ ହେବା ପରେ ଆଜି ତାଙ୍କୁ ଡିସଚାର୍ଜ କରାଯାଇଛି। ସେହିପରି ପ୍ଲାଜମା ଥେରାପିରେ ସୁସ୍ଥ ହୋଇଛନ୍ତି ଆଉ 13 କରୋନା ରୋଗୀ। ଏହାରି ଭିତରେ ବିଭିନ୍ନ ହସ୍ପିଟାଲକୁ ପଠାଗଲାଣି 20 ୟୁନିଟ୍ ପ୍ଲାଜମା। କିମ୍ସ କୋଭିଡ ହସ୍ପିଟାଲକୁ 3 ୟୁନିଟ୍ ପ୍ଲାଜମା, କଟକ କୋଭିଡ ହସ୍ପିଟାଲକୁ 5, ଗଞ୍ଜାମକୁ 6 ୟୁନିଟ୍ ପ୍ଲାଜମା ଆସିଛି। ଗତ 15 ତାରିଖରେ ରାଜ୍ୟରେ ଆରମ୍ଭ ହୋଇଛି ପ୍ଲାଜମା ଥେରାପି। ପ୍ଲାଜମା ଥେରାପି Covid ମହାମାରୀ ବିରୋଧରେ ସଫଳ ଭାବେ ଲଢ଼ିପାରିବ ବୋଲି ମୁଖ୍ୟମନ୍ତ୍ରୀ କହିଥିଲେ। ପ୍ଲାଜମା ଥେରାପି ଆରମ୍ଭ ହୋଇଥିବା ଦେଶର ହାତଗଣତି ରାଜ୍ୟ ଭିତରେ ଓଡ଼ିଶା ସାମିଲ ହୋଇଛି। ତାର ଫଳାଫଳ ଅତି ଉତ୍ସାହଜନକ ରହିଛି। ପ୍ରଥମେ ଭୁବନେଶ୍ୱର ଓ କଟକରେ ପ୍ଲାଜମା ଥେରାପି ଆରମ୍ଭ ହୋଇଥିଲା। ଏହାପରେ ଗଞ୍ଜାମରେ ଆରମ୍ଭ ହୋଇଛି ପ୍ଲାଜମା ଥେରାପି। ଆଗକୁ ରାଉରକେଲା ଆଇଜିଏଚ୍, ବ୍ରହ୍ମପୁର ଏମ୍କେସିଜି ଓ ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲରେ ପ୍ଲାଜମା ବ୍ୟାଙ୍କ କାର୍ଯ୍ୟକ୍ଷମ ହେବ। ସୁସ୍ଥ ହୋଇଥିବା କୋଭିଡ ରୋଗୀଙ୍କୁ ପ୍ଲାଜମା ଦାନ ପାଇଁ ନିବେଦନ କରିଛନ୍ତି ରାଜ୍ୟ ସରକାର।
ଯେହେତୁ ପ୍ଲାଜମା ଥେରାପି ଆମ ରାଜ୍ୟରେ ଏବେ ବହୁତ ସଂଖ୍ୟାରେ ଚାଲିବ, ମୋର ବିଶେଷ ଭାବରେ ଅନୁରୋଧ, କୋଭିଡ଼ ପଜିଟିଭ୍ କ୍ୟୁର୍ଡ ପେସେଣ୍ଟସ୍ ସେମାନେ ପ୍ଲାଜମା ଡୋନେସନ୍ ପାଇଁ ଆଗଭର ହୋଇ ଆସନ୍ତୁ। ଏଇଟା ମଧ୍ୟ ଆମକୁ ସାହାଯ୍ୟ କରିବ, କାରଣ ଆପଣଙ୍କ ପ୍ଲାଜମାରେ ଅନ୍ୟର ଜୀବନ ବଞ୍ଚେଇ ହେବ।
ମୁଖ୍ୟମନ୍ତ୍ରୀ କହିଛନ୍ତି, ରାଜ୍ୟରେ ପ୍ରତିଟି ଲୋକଙ୍କ ଜୀବନ ମୂଲ୍ୟବାନ। ତେଣୁ ଲୋକଙ୍କ ଜୀବନ ବଞ୍ଚାଇବା ପାଇଁ ରାଜ୍ୟ ସରକାର ମାଗଣାରେ ପ୍ଲାଜମା ଥେରାପି ସେବା ଯୋଗାଉଛନ୍ତି। କଟକରୁ ବିଭୂତି ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ତେବେ ପ୍ଲାଜମା ଥେରାପି ରାଜ୍ୟରେ ସଫଳ ହେଉଛି। ପ୍ଲାଜମା ଥେରାପି ଦିଆଯାଇଥିବା ବା ପ୍ଲାଜମା ଦ୍ୱାରା ଚିକିତ୍ସିତ ହେଉଥିବା ଜଣେ 48 ବର୍ଷୀୟ ମହିଳା ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଆଉ 13 ଜଣ ମଧ୍ୟ ଧୀରେ ଧୀରେ ସୁସ୍ଥ ହେଉଛନ୍ତି। ଏହା ବର୍ତ୍ତମାନ ସାରା ରାଜ୍ୟରେ ଗୋଟେ ନୂଆ ଆଶା ସଞ୍ଚାର କରିଛି। এই କୋଭିଡ-19 ବିରୋଧରେ ପ୍ଲାଜମା ଥେରାପି ବେଶ ସଫଳ ହେଉଛି। ଏ ପ୍ରସଙ୍ଗରେ ଆମେ ଟିକେ ଅଧିକ ଆଲୋଚନା କରିବା। ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି କିମ୍ସର ଆସୋସିଏଟ୍ ପ୍ରଫେସର ଡାକ୍ତର ନିର୍ମଳ ମହାକୁଡ଼। ଡାକ୍ତର ମହାକୁଡ଼, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ଟିଭିକୁ ଏବଂ ଆମ ସହିତ ବିଜେଡି ମୁଖପାତ୍ର ଲେନିନ୍ ମହାନ୍ତି ମଧ୍ୟ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ମହାନ୍ତି, ଆପଣଙ୍କୁ ମଧ୍ୟ ସ୍ୱାଗତ କରୁଛି। ପ୍ରଥମେ ଡାକ୍ତର ମହାକୁଡ଼, ଆପଣଙ୍କ ନିକଟକୁ ଆସିବାକୁ ଚାହିଁବି। ଯେତେବେଳେ କୁହାଯାଉଥିଲା ଯେ ଗୁରୁତର ଆକ୍ରାନ୍ତ ରୋଗୀଙ୍କ ପାଇଁ ଆଉ କିଛି ବାଟ ନାହିଁ ଏବଂ ପ୍ଲାଜମା ଥେରାପି ହିଁ ଏକମାତ୍ର ବିକଳ୍ପ ବୋଲି କୁହାଯାଉଥିଲା, ବର୍ତ୍ତମାନ ଯେତେବେଳେ ପ୍ଲାଜମା ଥେରାପି ସଫଳ ଭାବେ କାର୍ଯ୍ୟ କରୁଛି, ଜଣେ ସୁସ୍ଥ ହୋଇ ଫେରିଛନ୍ତି, 13 ଜଣ ସୁସ୍ଥ ହେଉଛନ୍ତି, ଏହା ଡାକ୍ତର ଏବଂ ରୋଗୀ ଉଭୟଙ୍କ ମଧ୍ୟରେ ଗୋଟେ ନୂଆ ଆଶା ସଞ୍ଚାର କରିନି କି ଡାକ୍ତର ମହାକୁଡ଼?
ନିଶ୍ଚିତ ଭାବରେ। ଦେଖନ୍ତୁ, ଯୋଉ ପ୍ଲାଜମା ଥେରାପି କଥା ଆଜି ଆପଣ ଆମ କହୁଛନ୍ତି ବା ଆମ ରାଜ୍ୟରେ ଷ୍ଟାର୍ଟ କରାହେଇଛି, ଏହା ବହୁତ ଦିନ ପୂର୍ବରୁ ଅନ୍ୟ କଣ୍ଟ୍ରିରେ ଷ୍ଟାର୍ଟ କରାଯାଇଥିଲା ଏବଂ ତାର ସୁଫଳ ମଧ୍ୟ ମିଳିଥିଲା। ଫର୍ଚୁନେଟଲି ଇଣ୍ଡିଆରେ ଯଦିଓ ଏହା ଡେରିରେ ହେଇଛି, କିନ୍ତୁ ଓଡ଼ିଶାରେ ବହୁତ ଶୀଘ୍ର ଷ୍ଟାର୍ଟ କରାହେଇଛି। ଟୁ ସେ ଓଡ଼ିଶା ହେଲା ତୃତୀୟ ରାଜ୍ୟ ଯିଏକି ଦିଲ୍ଲୀ ଏବଂ ମହାରାଷ୍ଟ୍ର ପରେ ଆମର ଇଏ ଥେରାପି ଷ୍ଟାର୍ଟ କରାହେଇଛି। ଏହାର ରେଜଲ୍ଟ ବହୁତ ଭଲ। ଯୋଉ ବର୍ତ୍ତମାନ ସୁଦ୍ଧା ଯେତେ ପବ୍ଲିଶ ଲିଟରେଚର ଅଛି ବା ଯୋଉ ଷ୍ଟଡି ଆସିଛି, ସେଥିରେ ଦେଖାଯାଉଛି କି ଯୋଉମାନଙ୍କର ପ୍ଲାଜମା ଥେରାପି ଦିଆହଉଛି ତାଙ୍କର ରିକଭରି ରେଟ୍ is good. କାରଣ ଆମେ ଭାଇରସ ପାଇଁ ଯେହେତୁ ବର୍ତ୍ତମାନ କୌଣସି ସ୍ପେସିଫିକ ଥେରାପିରେ ପହଞ୍ଚି ପାରିନାହିଁ, ତେଣୁ ଯୋଉମାନେ ଭାଇରସ ଦ୍ୱାରା ଆକ୍ରାନ୍ତ ହେଇଛନ୍ତି ଏବଂ ତା ପାଇଁ ବଡି ଗୋଟେ ଇମ୍ୟୁନ ସିଷ୍ଟମ ଡେଭଲପ କରେ, ବଡିରେ ଆଣ୍ଟିବଡି ପ୍ରଡ୍ୟୁସ ହୁଏ। ତେଣୁ ଯୋଉ ଆଣ୍ଟିବଡି ଗୁଡା ଯୋଉମାନଙ୍କ ଦେହରେ ଅଲରେଡି ପ୍ରଡ୍ୟୁସ ହେଇସାରିଛି, ଯୋଉମାନେ ସିରିୟସ ରୋଗୀ ବା ମଡରେଟ ରୋଗୀ ସେଥିରୁ ରକ୍ଷା ପାଇସାରିଛନ୍ତି, ତାଙ୍କ ଦେହ ଭାଇରସ ଏଗେନଷ୍ଟରେ ଫାଇଟ୍ କରିକି ନିଜ ବଡିରେ, ନିଜ ଦେହରେ ଆଣ୍ଟିବଡି ପ୍ରଡ୍ୟୁସ କରିଛି। ତେଣୁ ତାକୁ ଯଦି ଆମେ ସଂଗ୍ରହ କରିକି ଦେଇପାରୁଛେ, ତାକୁ କୁହାହଉଛି ପ୍ଲାଜମା ଥେରାପି। ତାର ରେଜଲ୍ଟ ବହୁତ ଉତ୍ସାହଜନକ ଏବଂ ଆମ ଓଡିଶାରେ ଷ୍ଟାର୍ଟ କରାହେଇଥିବାରୁ ଏବଂ ଲୋକମାନେ ସେଥିରେ ଭଲ ହଉଥିବାରୁ ବହୁତ ଖୁସି ଲାଗୁଛି। ପର୍ଟିକୁଲାରଲି ଏ ଟ୍ରିଟିଂ ଡକ୍ଟର ଆମେ ବହୁତ ହତାଶ ହେଇଯାଉ ପେସେଣ୍ଟ ମାନଙ୍କୁ ଯେତେବେଳେ ଠିକ ଭାବରେ ଟ୍ରିଟମେଣ୍ଟ କରିପାରୁନା। କିନ୍ତୁ ବର୍ତ୍ତମାନ ଯେହେତୁ କିଛି ନୂଆ ଡ୍ରଗ୍ସ ବା ମଲିକୁଲ ଏବଂ ପ୍ଲାଜମା ଥେରାପି ଭଳିଆ ଷ୍ଟେଜ ବା ପ୍ରୋସେସ ଯୋଉ ଓଡିଶାରେ ଷ୍ଟାର୍ଟ କରାହଉଛି very quickly, it is really really good, very encouraging for the ମାନେ କରୋନା patient for the state.
ଏବଂ ଡାକ୍ତର ମହାକୁଡ଼, ଯେଭଳି ଆପଣ କହୁଛନ୍ତି ଯେ ଡାକ୍ତରମାନଙ୍କ ଭିତରେ ଗୋଟେ ନୂଆ ଆଶା ସଞ୍ଚାର ହେଇଛି, ଯେତେବେଳେ ମୃତ୍ୟୁ ସଂଖ୍ୟା ମଧ୍ୟ ବଢିବାରେ ଲାଗିଛି ଏବଂ ଏଇ ଗୁରୁତର ରୋଗୀଙ୍କ କେସ୍ରେ ଯେତେବେଳେ ପ୍ଲାଜମା ଥେରାପି କାମ କରୁଛି, ତାହା ବର୍ତ୍ତମାନ ଆଉ ଗୋଟେ ଆଶା ମଧ୍ୟ ସଞ୍ଚାର କରିଛି ଯେ ମୃତ୍ୟୁ ସଂଖ୍ୟା ଅନ୍ତତଃ କମିବ ଏବଂ ମୃତ୍ୟୁ ସଂଖ୍ୟାକୁ, ମୃତ୍ୟୁ ହାରକୁ କଣ୍ଟ୍ରୋଲ କରାଯାଇପାରିବ।
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ। ଯଦି ଆମେ କିନ୍ତୁ ବର୍ତ୍ତମାନ ଏଇଥିରେ ହେଲା ଯେ ପ୍ଲାଜମା ଆମକୁ କଲେକ୍ସନ କରିବାର ଅଛି, ପ୍ଲାଜମା ବ୍ୟାଙ୍କ ତିଆରି କରିବାର ଅଛି, କାରଣ ଦିନକୁ ଦିନ ଆପଣ ଦେଖୁଥିବେ ଲୋକ ସଂଖ୍ୟା ବଢି ଚାଲିଛନ୍ତି, ଦିନକୁ ଦିନ ଡେଥ୍ ବଢି ଚାଲିଛି, କ୍ରିଟିକାଲ କେୟାର ର ନିଡ୍ ବହୁତ ବେଶୀ ଅଛି। ତେଣୁ ଏଇ ଯୋଉ ଗୋଟେ ପ୍ରୋସେସ ଷ୍ଟାର୍ଟ କରାହେଲା, this is very justified, timely. ତେଣୁ ଯଦି ଆମେ ତାକୁ ଠିକ ଭାବରେ ପ୍ରୟୋଗ କରିପାରିବା, ନିଶ୍ଚିତ ଭାବରେ ସମସ୍ତଙ୍କ ପାଇଁ ଗୋଟେ ବେନିଫିଟ ହେବ ଯେ ପେସେଣ୍ଟ ମାନେ ଭଲ ହେବେ, ଏଥିରେ କୌଣସି ସନ୍ଦେହ ନାହିଁ। ଆଉ ଆମ ଓଡିଶାରେ ଦେଖନ୍ତୁ ଏତେ ପରିମାଣରେ ଲୋକମାନେ।
ଆଜ୍ଞା ଡାକ୍ତର ମହାକୁଡ଼, ମୁଁ ଫେରିବି ଆପଣଙ୍କ ନିକଟକୁ। ଏ ପ୍ରସଙ୍ଗରେ ଆମେ ଆଉ ଟିକେ ଅଧିକ ଆଲୋଚନା କରିବା, କିନ୍ତୁ ବର୍ତ୍ତମାନ ଆମ ସହିତ ଲେନିନ ମହାନ୍ତି ମଧ୍ୟ ଯୋଡ଼ି ହୋଇଛନ୍ତି, ବିଜେଡି ମୁଖପାତ୍ର, ତାଙ୍କ ନିକଟକୁ ଆସିବାକୁ ଚାହିଁବି। ସହିତ ମହାନ୍ତି, ଆମେ ଯେମିତି ପୂର୍ବରୁ ମଧ୍ୟ କହୁଥିଲୁ, ମୁଖ୍ୟମନ୍ତ୍ରୀ ପୂର୍ବରୁ ହିଁ କହିଥିଲେ ଯେ ଏଇ ଆଶା ସଞ୍ଚାର କରିଥିଲେ, ଗୋଟେ ଆଶା ରଖିଥିଲେ ଯେ ଏଇ ମହାମାରୀ ବିରୋଧରେ ପ୍ଲାଜମା ଥେରାପି ହିଁ ସଫଳ ଭାବରେ ଲଢ଼ି ପାରିବ ଏବଂ ତାର ସଫଳତା, ତାର ପରିଣାମ ଆମେ ଦେଖିବାକୁ ପାଉଛୁ। 48 ବର୍ଷୀୟ ମହିଳା ସେ ସୁସ୍ଥ ହୋଇ ଫେରିଛନ୍ତି, ଆଉ 13 ଜଣ ମଧ୍ୟ ସୁସ୍ଥ ହେଉଛନ୍ତି। ପୁରା ରାଜ୍ୟ ଆଗରେ ଗୋଟେ ନୂଆ ଆଶା ସଞ୍ଚାର ହୋଇଛି। ସମସ୍ତେ ଗୋଟେ ଉତ୍ସାହଜନକ ସ୍ଥିତିରେ ବର୍ତ୍ତମାନ ଅଛନ୍ତି ଯେ ପ୍ଲାଜମା ଥେରାପି ଠିକ ଭାବରେ କାମ କରିବ। ଶ୍ରୀଯୁକ୍ତ ମହାନ୍ତି।
ମ୍ୟାଡାମ, ଆପଣ ଠିକ କହୁଛନ୍ତି, କାହିଁକିନା ଗୁରୁତର ଅବସ୍ଥା ଆଡକୁ ମୁହାଁଉଥିବା କରୋନା ରୋଗୀମାନଙ୍କ ପାଇଁ ପ୍ଲାଜମା ଥେରାପି ହଉଛି ସଞ୍ଜୀବନୀ ସଦୃଶ୍ୟ। ଗତ ସପ୍ତାହରେ ରାଜ୍ୟରେ ଆରମ୍ଭ ହୋଇଛି ଆମର ଏଇ ଯୋଉ ପ୍ଲାଜମା ଥେରାପି ପ୍ରୋସେସଟି। କଟକରେ ଯେତେବେଳେ ପ୍ଲାଜମା ବ୍ୟାଙ୍କ ଉଦ୍ଘାଟନ କଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ, ସେତେବେଳେ ସେ କହିଥିଲେ ଯେ ମୋ ପାଇଁ ପ୍ରତିଟି ଲୋକର ଜୀବନ ମୂଲ୍ୟବାନ, ଓଡ଼ିଶାବାସୀଙ୍କର ସର୍ବୋତ୍ତମ ଚିକିତ୍ସା ସୁବିଧା ଯୋଗାଇବା ହଉଛି ମୋର ଲକ୍ଷ୍ୟ। ପ୍ଲାଜମା ଥେରାପି ଏ ଦିଗରେ ଅନ୍ୟତମ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ। ଦେଶରେ ପ୍ଲାଜମା ଥେରାପି ଚିକିତ୍ସା ସୁବିଧା ମିଳୁଥିବା ଅଳ୍ପ କେତୋଟି ରାଜ୍ୟ ମଧ୍ୟରେ ଓଡ଼ିଶା ହଉଛନ୍ତି ଅନ୍ୟତମ। କଟକରେ ଏସସିବି ଓ ରାଉରକେଲାରେ ଆଇଜିଏଚ ରେ ପ୍ଲାଜମା ବ୍ୟାଙ୍କ ପ୍ରତିଷ୍ଠା ହେଇଛି। ତା ସହିତ କଟକ, ଭୁବନେଶ୍ୱର ଓ ବ୍ରହ୍ମପୁରରେ ଆରମ୍ଭ ହଉଛି ପ୍ଲାଜମା ଥେରାପି। ମ୍ୟାଡାମ, ଏଇ ଯୋଉ କରୋନା ପରି ଗୋଟେ ପାଣ୍ଡେମିକ ଯେତେବେଳେ ଚାଲିଛି, ଗୁରୁତର କୋଭିଡ ରୋଗୀଙ୍କର ଚିକିତ୍ସାରେ ପ୍ଲାଜମା ଥେରାପିର ମହତ୍ୱପୂର୍ଣ୍ଣ ଭୂମିକା ମଧ୍ୟ ଆଗକୁ ରହିବ।
ଆଜ୍ଞା
ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସାଧୁବାଦ ଦଉଛୁ, କୋଭିଡ ଯୋଦ୍ଧାମାନଙ୍କୁ ସାଧୁବାଦ ଦଉଛୁ, ଡକ୍ଟର ମାନଙ୍କୁ ଏକ୍ରସ୍ ଦି ଷ୍ଟେଟ ଏଇଟା ଉତ୍ସାହିତ କରିବ, ତା ସାଙ୍ଗେ ସାଙ୍ଗେ ରୋଗୀମାନଙ୍କୁ ଉତ୍ସାହିତ କରିବ ଏବଂ ସାଧାରଣ ଓଡିଆ ଯିଏ ସିଏ ବି ଖୁସି ହବ ଯେ ଏଇ ଯୋଉ ପ୍ଲାଜମା ଥେରାପି ହଉଛି, ତାର ଯୋଉ ଚିକିତ୍ସା ଆମକୁ ଉତ୍ସାହରେ ଭରି ଦେଇଛି। ମ୍ୟାଡାମ, ଆଜି ସବୁଠାରୁ ଖୁସିର ଦିନ ହଉଛି ଯେ ଆଜି ଯୋଉ 48 ବର୍ଷୀୟା ମହିଳା ଯିଏ ଟ୍ରିଟମେଣ୍ଟ ହଉଥିଲେ, ଆଜି ସେ ସୁସ୍ଥ ହୋଇ ବାହାରକୁ ଆସିଛନ୍ତି।
ଆଜ୍ଞା,
ଆମେ ସମସ୍ତେ ଏଥିପାଇଁ ଖୁସି। ଆଉ ଜଣେ କୋଭିଡ ରୋଗୀ,
ନିଶ୍ଚିତ ରୂପେ ଶ୍ରୀଯୁକ୍ତ ମହାନ୍ତି, ଯେମିତି ଆପଣ କହୁଛନ୍ତି ସମସ୍ତେ ଖୁସି, ସାରା ରାଜ୍ୟରେ ବର୍ତ୍ତମାନ ଗୋଟେ ନୂଆ ଉତ୍ସାହ, ସମସ୍ତଙ୍କ ଭିତରେ ଆଶା ସଞ୍ଚାର ହୋଇଛି ଯେ ପ୍ଲାଜମା ଥେରାପି ସଫଳ ଭାବରେ ଆଗକୁ ମଧ୍ୟ କାର୍ଯ୍ୟ କରିବ, କାରଣ ବର୍ତ୍ତମାନ ସଫଳତା ହାସଲ ହୋଇଛି। କିନ୍ତୁ ଯେମିତି ଡାକ୍ତର ମହାକୁଡ଼ ମଧ୍ୟ କହିଥିଲେ ଯେ ପ୍ଲାଜମା ଥେରାପି ନିୟମିତ ଭାବରେ ଆଗକୁ ମଧ୍ୟ ଚାଲିବା ଦରକାର। ଯେଉଁ କେତୋଟି ରାଜ୍ୟରେ ବର୍ତ୍ତମାନ ପ୍ଲାଜମା ଥେରାପି କାର୍ଯ୍ୟକାରୀ ହୋଇଛି, ତା ଭିତରୁ ଓଡ଼ିଶା ହେଉଛି ଅନ୍ୟତମ ଏବଂ ସେଥିପାଇଁ ସମସ୍ତେ ମୁଖ୍ୟମନ୍ତ୍ରୀଙ୍କୁ ସାଧୁବାଦ ମଧ୍ୟ ଜଣାଉଛନ୍ତି। କିନ୍ତୁ ନିୟମିତ ଭାବରେ ଏହା ଆଗକୁ କିଭଳି ଚାଲିବ, ଅଧିକରୁ ଅଧିକ ପ୍ଲାଜମା କିଭଳି ସେମାନେ ଦାନ କରିବେ ଯେଉଁମାନେ ସୁସ୍ଥ ହୋଇ ଫେରୁଛନ୍ତି, ସେ ନେଇ କିଭଳି ଉତ୍ସାହିତ କରାଯିବ, ସେ ନେଇ କ'ଣ ପଦକ୍ଷେପ ଗ୍ରହଣ କରାଯିବ ଶ୍ରୀଯୁକ୍ତ ମହାନ୍ତି?
ଦେଖନ୍ତୁ ମ୍ୟାଡାମ, ବଡ କଥା ହଉଛି ଯେ ବର୍ତ୍ତମାନ ମାନ୍ୟବର ମୁଖ୍ୟମନ୍ତ୍ରୀ ତ ଆହ୍ୱାନ କରିଛନ୍ତି ଏବଂ ପ୍ଲାଜମା ଥେରାପି କୁ ଆହ୍ୱାନ କରିବା ପାଇଁ ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ ଅନୁଯାୟୀ ବିଭିନ୍ନ ଜିଲ୍ଲାର ଦାୟିତ୍ୱରେ ମନ୍ତ୍ରୀଗଣ ମାନେ ରହିଲେ। ମନ୍ତ୍ରୀମାନେ ଏଇ ଦାୟିତ୍ୱ ନେଇଛନ୍ତି ଯେ ସେମାନେ ଉତ୍ସାହିତ କରିବେ ଯୋଉମାନେ ସବୁ ଡୋନେଟ କରିପାରିବେ, ଯୋଉମାନେ ଆଗରୁ ୟା ଦ୍ୱାରା ଆକ୍ରାନ୍ତ ହେଇଛନ୍ତି, ଆକ୍ରାନ୍ତର 28 ଦିନ ପରେ ସେମାନେ ଆସିକରି ଡୋନେଟ କରିପାରିବେ। ଏ ବିଷୟରେ ଖୁସିର କଥା, ସେ ଏନଡିଆରଏଫ ର ଟିମ୍ ହଉ, ଓଡିଶା ଫାୟାର ସର୍ଭିସେସ ର ଟିମ୍ ହଉ ଏବଂ ଅନେକ ଲୋକ, ମ୍ୟାଡମ, ମୁଁ ତ ଅନେକ ଲୋକ ଯୋଉମାନେ କୋଭିଡ ଦ୍ଵାରା ଭିକ୍ଟିମାଇଜ ହେଇଥିଲେ, ସେମାନେ ସବୁ ବର୍ତ୍ତମାନ ଉତ୍ସାହିତ ଯେ ଆମ ଦ୍ଵାରା ଯଦି ଆଉ ଦୁଇ ଜଣ ପେସେଣ୍ଟ ଭଲ ହେଇପାରୁଛନ୍ତି, ସୁସ୍ଥ ହେଇପାରୁଛନ୍ତି, ଆମେ ପ୍ଲାଜମା ଡୋନେଟ କରିବୁ। ସେଇଥିପାଇଁ ଏଇ ଯୋଉ ଗୋଟେ ପଟେ ଓଡିଶାରେ ଆରୋଗ୍ୟ ହାର କମ ଅଛି, ମୃତ୍ୟୁ ହାର ମଧ୍ୟ କମ ଅଛି, ଆମେ ଟୀକା ବାହାରିଲା ଭିତରେ ଏଇ ଯୋଉ ଥେରାପିଟି ଆମ ସମସ୍ତଙ୍କୁ ଉତ୍ସାହରେ ଭରିବ ଏବଂ ଅନେକ ଲୋକ ଆରୋଗ୍ୟ ଲାଭ କରିବେ ମଧ୍ୟ।
ନିଶ୍ଚିତ ରୂପେ ଅନେକ ଲୋକ ଆରୋଗ୍ୟ ଲାଭ କରିବେ ଏବଂ ଏ ପ୍ଲାଜମା ଥେରାପି ଆଗକୁ ଆହୁରି ସଫଳ ହେବ, ସେଇ ଆଶା ହିଁ ସମସ୍ତେ ରଖିଛନ୍ତି। ଡାକ୍ତର ମହାକୁଡ଼, ଆପଣଙ୍କ ନିକଟକୁ ଆସିବାକୁ ଚାହିଁବି। ଯେମିତିକି ଶ୍ରୀଯୁକ୍ତ ମହାନ୍ତି ମଧ୍ୟ କହୁଥିଲେ ଏବଂ ଆମେ ମଧ୍ୟ ଜାଣିଛୁ, ଅନେକ କୋଭିଡ ଯୋଦ୍ଧା ବର୍ତ୍ତମାନ ସ୍ୱତଃପ୍ରବୃତ୍ତ ଭାବେ ସାମ୍ନାକୁ ଆସୁଛନ୍ତି ପ୍ଲାଜମା ଦାନ କରିବା ପାଇଁ। ଅନେକ ଯେଉଁମାନେ ସୁସ୍ଥ ହେଉଛନ୍ତି କୋଭିଡ ରୋଗୀ, ସେମାନେ ମଧ୍ୟ ସୁସ୍ଥ ହେବା ପରେ ପ୍ଲାଜମା ଦାନ କରିବା ପାଇଁ ଆଗକୁ ଆସୁଛନ୍ତି। ପ୍ରକୃତରେ କ୍ରାଇଟେରିଆ କିନ୍ତୁ କ'ଣ ରହିଛି ଯେଉଁମାନେ ପ୍ରକୃତରେ ପ୍ଲାଜମା ଦାନ କରିବାକୁ ଚାହୁଁଛନ୍ତି? ଡାକ୍ତର ମହାକୁଡ଼, ଆପଣ କ'ଣ କହିବାକୁ ଚାହିଁବେ? ସୁସ୍ଥ ହେବାର କେତେ ଦିନ ପରେ ବା କେବେ ସୁଦ୍ଧା ସେମାନେ ପ୍ଲାଜମା ଦାନ କରିପାରିବେ, କେଉଁମାନେ ଦାନ କରିପାରିବେ, ସେ ନେଇ ପ୍ରକୃତରେ କ୍ରାଇଟେରିଆ କ'ଣ ରହିଛି ଡାକ୍ତର ମହାକୁଡ଼?
ତାଙ୍କର କ୍ରାଇଟେରିଆ ହେଲା ଯେ ଯୋଉମାନେ 28 ଡେଜ୍ ଅଲରେଡି ରୋଗରୁ ମୁକ୍ତ ହେଇସାରିଛନ୍ତି ସେମାନେ ଦେଇପାରିବେ, କିମ୍ବା ଯୋଉମାନେ ରୋଗ ହେବାର 14 ଦିନରୁ 27 ଦିନ ମଧ୍ୟରେ ଅଛନ୍ତି, ତାଙ୍କର ଆମେ କୋଭିଡ ଟେଷ୍ଟ କରିକି ପୁଣି ତାର RT-PCR କରିକି ତାଙ୍କର ନେଗେଟିଭ ଆସିଗଲା, ସେମାନେ ମଧ୍ୟ ଦେଇପାରିବେ। ତେଣୁ ଦୁଇଟା କ୍ୟାଟାଗୋରୀ, ଯଦି 28 ଦିନରୁ କମ ଅଛି ସେମାନଙ୍କୁ ପୁଣି ଆଉଥରେ ଟେଷ୍ଟ କରିକି ଆମକୁ ତାଙ୍କର ବ୍ଲଡ କଲେକ୍ସନ କରିକି ପ୍ଲାଜମା ଡିରାଇଭ୍ କରିବାକୁ ପଡିବ, ବା ଯୋଉମାନେ ଅଲରେଡି 28 ଦିନରୁ ଅଧିକା ହେଇଛନ୍ତି ତାଙ୍କ ପାଇଁ ଦରକାର ନାହିଁ। ୟାକୁ ବାଦ ଦେଲେ ଯୋଉ ବ୍ଲଡ ଡୋନେସନ ପାଇଁ ଯୋଉ କ୍ରାଇଟେରିଆ ଅଛି, ତାଙ୍କର ୱେଟ୍ ମୋର ଦେନ୍ 60 kg ହେଇଥିବା ଦରକାର, ଦେ ଆର୍ ହେଲ୍ଦି, ଅନ୍ୟାନ୍ୟ କିଛି ରୋଗ ନଥିବ, ବ୍ଲଡ ସ୍କ୍ରିନିଂ ସବୁ ଯେମିତି ପ୍ରୋଟୋକଲ ଅଛି ତାର ଫଲୋ କରାଯାଇ ସେ ସବୁ କରାଯିବ। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ହେଲା ସିଏ ମାନସିକ ସ୍ତରରେ ପ୍ରିପେୟାର ଥିବେ କି ମୁଁ ଦେବି ଏବଂ ତା ଦ୍ୱାରା ଯୋଉ ଲୋକମାନେ ଅନ୍ୟ ଜଣେ କେହି ବେନିଫିଟ ହେବ। ଜଣେ ଲୋକ ପ୍ଲାଜମା ଦେଲେ ଦି ଜଣ ଲୋକ ସେଥିରେ ବେନିଫିଟ ପାଇବେ, କାରଣ ଗୋଟେ ଡୋଜ ଆମର ପ୍ଲାଜମା ହଉଛି 200 ml single dose. ଯଦି ଆମେ ଗୋଟେ ଜଣେ ଦଉଛନ୍ତି ତାହେଲେ ତାଙ୍କଠୁ 400 ml ପ୍ଲାଜମା କଲେକ୍ସନ କରାଯାଇ ପାରିବ। ତେଣୁ ଗୋଟେ ଲୋକ ଦି ଜଣଙ୍କର ଜୀବନ ସେ ବଞ୍ଚେଇ ପାରିବେ। କିନ୍ତୁ ୟାକୁ ଏଇ ପ୍ରୋସେସଟାକୁ ଯୋଉ କହିଲେ ଆମର ସେ ବିଜେଡିର ମୁଖପାତ୍ର ମହୋଦୟ ଯେ ୟାକୁ ଆମକୁ ଆଗକୁ ବଢେଇବା ପାଇଁ ଯୋଉ ମନ୍ତ୍ରୀମାନଙ୍କୁ ଆମର ମୁଖ୍ୟମନ୍ତ୍ରୀ କରିଛନ୍ତି, ମାନେ ଦାୟିତ୍ୱ ଦେଇଛନ୍ତି, ସେଇଟାକୁ ବହୁତ ଭଲ ଭାବରେ ଆଗକୁ ନେବାର ଅଛି। କାରଣ ଆମେ ଦେଖିଛୁ ବର୍ତ୍ତମାନ କିଛି ରେଜଲ୍ଟ ଆସୁଛି ଦିଲ୍ଲୀ କିମ୍ବା ମୁମ୍ବାଇ, ମହାରାଷ୍ଟ୍ରରୁ ଯେ ଲୋକମାନଙ୍କର ସେମିତି ଉତ୍ସାହ ନାହିଁ ତାକୁ ଡୋନେସନ କରିବା ପାଇଁ। ତେଣୁ ସେଇ ଜିନିଷଟା ଯେମିତି ଆମ କେସରେ ନ ହୁଏ, ଲୋକମାନେ ବହୁତରୁ ବହୁତ ସଂଖ୍ୟାରେ ପ୍ଲାଜମା କଲେକ୍ସନ ହେଇପାରେ ଏବଂ ତା ଦ୍ୱାରା ଲୋକମାନେ ତାକୁ ଆମକୁ ଧ୍ୟାନରେ ରଖିବାକୁ ପଡିବ।
ନିଶ୍ଚିତ ରୂପେ ଡକ୍ଟର ମହାକୁଡ଼, ଯେମିତି ଆପଣ କହିଲେ ଯେ ପ୍ରକୃତରେ ଅନେକ ରାଜ୍ୟରେ ଦେଖିବାକୁ ମିଳୁଛି ଯେ ଉତ୍ସାହ ନାହିଁ ଲୋକଙ୍କ ଭିତରେ ପ୍ଲାଜମା ଦାନ କରିବା ପାଇଁ ବା ମାନସିକତା ନାହିଁ।
ତାହେଲେ ଯାଇକି ଆମର ଏଇ ଯୋଉ
କ'ଣ ଏହାର କାରଣ ଆପଣ କହିବେ? ପ୍ରକୃତରେ କିଛି ଭୟ ରହୁଛି କି ପ୍ଲାଜମା ଦାନ କଲେ କିଛି କ୍ଷତି ହେବ ନା କିଛି ଭୟ ରହୁଛି? ପ୍ରକୃତରେ କାହିଁକି ଯେଉଁମାନେ ସୁସ୍ଥ ହେଉଛନ୍ତି ସେମାନେ ପ୍ଲାଜମା ଦାନ କରିବା ପାଇଁ ଆଗଭର ହେଉନାହାନ୍ତି?
ତାର ଦିଟା କାରଣ। ପ୍ରଥମ କଥା ହେଲା ଯେ କିଛି ଲୋକଙ୍କ ମଧ୍ୟରେ ସାଧାରଣତଃ ଏମିତି ଭୟ ଥାଏ ଯେ ମୁଁ ବ୍ଲଡ ଦେଲେ ମତେ ଦୁର୍ବଳ ହେଇଯିବି, ପୁଣି ମୋର ଏବେ ଏତେ ବଡ ଗୋଟେ ଭୟାନକ ରୋଗରୁ ମୁଁ ଜଷ୍ଟ ରକ୍ଷା ପାଇଛି, ମୁଁ ପୁଣି କାହିଁକି ବ୍ଲଡ ଦେବି? That is one thing. Another thing is that ଯେ କିଛି ଲୋକଙ୍କର ଫିଲିଂ ଏଇଆ ରହେ ଯେ ଆମେ ସବୁ ଭଲ ହେଲୁ, ଇଏ କଲୁ, ଆମକୁ କିଛି ପ୍ରୋତ୍ସାହନ ମିଳୁନି, ଇଏ କରାଯାଉନି, ଆମେ କାହିଁକି ବ୍ଲଡ ଦେବା? କିନ୍ତୁ ଏଇଥିରେ ଯଦି ଜଣେ ମୋଟିଭେଟେଡ ଲୋକ ଥିବ, ଯୋଉମାନଙ୍କର ଗୋଟେ ମାନେ ସମାଜ ପ୍ରତି କରିବାର ଗୋଟେ ପ୍ରବୃତ୍ତି ରହିଛି ବା ସେ ଯଦି ଭାବୁଛି ଯେ ମତେ କିଛି କରିବାର ଅଛି, ବିଭିନ୍ନ ୱେରେ ଦେଖନ୍ତୁ ବର୍ତ୍ତମାନ ସୋସାଇଟିରେ ଲୋକମାନେ କୋଭିଡ ପାଇଁ ଫାଇଟ୍ କରୁଛନ୍ତି, ଯେମିତି କୋଭିଡ ୱାରିୟର କହୁଛନ୍ତି, ସେମିତି ସମସ୍ତେ ବିଭିନ୍ନ ସରକାରୀ ସ୍ତରରେ ବିଭିନ୍ନ ଲୋକ ବିଭିନ୍ନ ୱେରେ କୋଭିଡ ପାଇଁ ଫାଇଟ୍ କରୁଛନ୍ତି। ତେଣୁ ଯଦି କାହାର ମନରେ ସେ ପ୍ରବୃତ୍ତି ସୃଷ୍ଟି ନ ହେଇଛି ତାହେଲେ ତାକୁ ବ୍ଲଡ ଦେବା ପାଇଁ ଆମେ କହି ମାନେ ତାକୁ ଆଦାୟ କରିବାଟା ବେଳେ ବେଳେ ମୁସ୍କିଲ ହେଇଯାଏ। କିନ୍ତୁ ସେଥିପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଲା ମୋଟିଭେସନ, ଲିଡରସିପ। ଯଦି ତାକୁ ଠିକ ଭାବରେ ପ୍ରପାଗେଟେଡ କରାହୁଏ ତାହେଲେ ଲୋକମାନେ ଦେବାରେ କିଛି ଓଡିଶାରେ ତ ମୁଁ ଜାଣିବାରେ ପେପରରେ ବହୁତ ଜଣେ ଲୋକ, ପର୍ଟିକୁଲାରଲି ଯୋଉ ଅଗ୍ନିଶମ ବିଭାଗ ଏବଂ ଅନ୍ୟାନ୍ୟ ଯୋଉ ଏନଡିଆରଏଫ ଟିମ୍ ଯୋଉମାନେ ଥିଲେ, ଯୋଉମାନେ ବହୁତ ସଂଖ୍ୟାରେ ଏବେ କିମ୍ସରୁ ଭଲ ହେଇକି ଯାଇଛନ୍ତି, ସେମାନେ ସ୍ୱତଃସ୍ଫୂର୍ତ୍ତ ଭାବରେ ଦେବା ପାଇଁ ତାଙ୍କର ନିଜ ତରଫରୁ ସେମାନେ କହିଛନ୍ତି। ତେଣୁ ମୁଁ ଭାବୁଛି ଓଡିଶାରେ ସେ ପ୍ରକାର ସୃଷ୍ଟି ହେବନି, କିନ୍ତୁ ଆମେ ଏଇ ସବୁ ଡ୍ରବ୍ୟାକ କୁ ଜାଣିକି ତାକୁ ମ୍ୟାନେଜ କରିବା ପାଇଁ ଯୋଉ ପ୍ରୋସେସଟାକୁ ଠିକ ଭାବରେ ଆଗକୁ ବଢେଇବା ଦରକାର ଅଛି।
ନିଶ୍ଚିତ ରୂପେ ଡାକ୍ତର ମହାକୁଡ଼, ଯେମିତି ଆପଣ କହୁଛନ୍ତି ଓଡ଼ିଶାରେ ଅନେକ ଲୋକ ନିଜ ଆଡୁ ଆଗଭର ହୋଇ ଆସୁଛନ୍ତି ପ୍ଲାଜମା ଦାନ କରିବା ପାଇଁ, ସେ ମୋଟିଭେସନ ଓଡ଼ିଶାବାସୀଙ୍କ ଭିତରେ ଅଛି ଏବଂ ଆଶା କରିବା ଯେ ଅନେକ ଲୋକ, ଅନେକ କୋଭିଡ ରୋଗୀ ଯେଉଁମାନେ ସୁସ୍ଥ ହୋଇ ଫେରୁଛନ୍ତି, ସେମାନେ ନିଜ ଆଡ଼ୁ ପ୍ଲାଜମା ଦାନ କରିବେ ଏବଂ ଅନ୍ୟମାନଙ୍କୁ ମଧ୍ୟ ସାହାଯ୍ୟ କରିବେ। ବହୁତ ବହୁତ ଧନ୍ୟବାଦ ଡାକ୍ତର ମହାକୁଡ଼ ଆମ ସହିତ ଆଲୋଚନା କରିଥିବାରୁ। ଶ୍ରୀଯୁକ୍ତ ମହାନ୍ତି, ଆପଣଙ୍କଠୁ ମଧ୍ୟ ମୁଁ ଜାଣିବାକୁ ଚାହିଁବି, ଯେମିତି ଡାକ୍ତର ମହାକୁଡ଼ କହୁଥିଲେ ଯେ ବର୍ତ୍ତମାନ ପ୍ଲାଜମା ଥେରାପି କାର୍ଯ୍ୟ କରୁଛି, ଗୋଟେ ନୂଆ ଆଶା ସଞ୍ଚାର ହୋଇଛି, କିନ୍ତୁ ବର୍ତ୍ତମାନ ଗୁରୁ ଦାୟିତ୍ୱ ସେଇ ମନ୍ତ୍ରୀମାନଙ୍କ ଉପରେ ଯେଉଁମାନଙ୍କୁ ଦାୟିତ୍ୱ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ପ୍ରକୃତରେ ପ୍ଲାଜମା ସଂଗ୍ରହ ଅଧିକରୁ ଅଧିକ କିଭଳି ହେବ ବା ଯେଉଁମାନେ ପ୍ଲାଜମା ଦାନ କରିବେ ସେମାନଙ୍କୁ ମୋଟିଭେଟ୍ କିଭଳି କରାଯିବ, ମନ୍ତ୍ରୀମାନଙ୍କର ତ ଗୁରୁ ଦାୟିତ୍ୱ, କିନ୍ତୁ ଯେତେବେଳେ ମୁଖ୍ୟମନ୍ତ୍ରୀ ନିଜେ ଏଥିରେ ହସ୍ତକ୍ଷେପ କରିଛନ୍ତି, ଅପିଲ କରିଛନ୍ତି ଜନସାଧାରଣଙ୍କୁ, ଅତୀତରେ ମଧ୍ୟ ଆମେ ଦେଖିଛୁ ତ ମହାନ୍ତି, ଯେଉଁଠି ମୁଖ୍ୟମନ୍ତ୍ରୀ ନିଜେ ଅପିଲ କରିଛନ୍ତି, ଲକଡାଉନ ବେଳେ ଦେଖନ୍ତୁ, ସଟଡାଉନ ବେଳେ ଦେଖନ୍ତୁ, ଓଡ଼ିଶାବାସୀ ତାକୁ ନିଜେ ମାନିଛନ୍ତି। ତ ଆଶା କରିବା ଏଇ କ୍ଷେତ୍ରରେ ମଧ୍ୟ ଓଡ଼ିଶାବାସୀ ତାକୁ ହୃଦୟଙ୍ଗମ କରିବେ ଏବଂ ଯେଉଁମାନେ ପ୍ଲାଜମା ଦାନ କରିବା କଥା ନିଜ ଆଡୁ ଆଗଭର ହେବେ। ଶ୍ରୀଯୁକ୍ତ ମହାନ୍ତି।
ମ୍ୟାଡାମ, ଆପଣ ଯାହା କହୁଛନ୍ତି ଠିକ କଥା କହୁଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଯେତେବେଳେ ନିବେଦନ କରିଥିଲେ ଯେ କୋଭିଡ ରୁ ଆରୋଗ୍ୟ ଲାଭ କରୁଥିବା ଯୋଉ ବ୍ୟକ୍ତିମାନେ ଅଛନ୍ତି ସିଏ ପ୍ଲାଜମା ଦାନ କରନ୍ତୁ, ଆଗେଇ ଆସିଥିଲେ ଅନେକ ଲୋକ। ଓଡିଶାରେ ଯାହା ଡକ୍ଟର ମହାକୁଡ଼ କହୁଥିଲେ ଯେ ଯୋଉ ମୋଟିଭେସନ ଦରକାର, ସେ ମୋଟିଭେସନ ଦଉଛନ୍ତି ଯୋଉ ଓଡିଶାର ମୁଖ୍ୟ ମୋଟିଭେଟର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ। ଯୋଉ ଟିମଟି ବର୍ତ୍ତମାନ ଗ୍ରାସରୁଟ ଲେଭେଲରେ ବିଭିନ୍ନ ଜାଗାରେ ଲୋକେ କାମ କରୁଛନ୍ତି, ଆଜି ଯୋଉ ଡିସିଜନଟି ନିଆଗଲା ଯେ ମନ୍ତ୍ରୀମାନେ ଯିବେ, ମାନେ ବିଭିନ୍ନ ଜିଲ୍ଲାର ଦାୟିତ୍ୱ ତାଙ୍କୁ ଦିଆଯାଇଛି, ମନ୍ତ୍ରୀମାନେ ସେଠି ଜଣେ ମୋଟିଭେଟର ହିସାବରେ ଫିଲ୍ଡ ଲେଭେଲକୁ ଯିବେ। ମନ୍ତ୍ରୀମାନେ ସେଠି ଯାଇକିରି ସେଇ ଯୋଉ ଲୋକ ଯାହାଙ୍କ ଠାରୁ ପ୍ଲାଜମା ଆସିବ ସେମାନଙ୍କୁ ସେମାନେ ଯାଇକିରି ତାଙ୍କ ସାଙ୍ଗରେ ଇଣ୍ଟରାକ୍ଟ କରିବେ ଏବଂ ପ୍ଲାଜମା ଦାନ ପାଇଁ ଉତ୍ସାହିତ କରିବେ। ଆଉ ବଡ କଥା କଣ, ନିୟମିତ ବ୍ୟବଧାନରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ପ୍ଲାଜମା ଦାନର ଅଗ୍ରଗତି ସମ୍ପର୍କରେ ସମୀକ୍ଷା କରିବେ। ଆଉ ସେଇଟା ହିଁ ହଉଛି ସବୁଠାରୁ ବଡ ଜିନିଷ। ମ୍ୟାଡାମ, ଆପଣ ନିଜେ ଦେଖନ୍ତୁ ଯେ ଗୋଟେ ଗ୍ଲୋବାଲ ପାଣ୍ଡେମିକ, ସେ ପାଣ୍ଡେମିକ କୁ କେତେ ସୁନ୍ଦର ଗୋଟେ ଟିମ୍ ୱାର୍କ ମାଧ୍ୟମରେ ଓଡ଼ିଶା ଫେସ୍ କରୁଛି। ଯେହେତୁ 4.5 କୋଟି ଲୋକଙ୍କର ଆଶା, ଆକାଂକ୍ଷା ଏବଂ ଆଶୀର୍ବାଦ ଅଛି, ଆଉ ଅନ୍ୟପଟେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର କର୍ମଚଞ୍ଚଳତା ଏବଂ ତାଙ୍କର ଯୋଉ ଓଡ଼ିଶା ପ୍ରତି ଯୋଉ ଭଲ ପାଇବା, ଆଉ କେମିତି ସମସ୍ତେ ସେବା ପାଆନ୍ତୁ ଆଉ ଆରୋଗ୍ୟ ଲାଭ କରନ୍ତୁ ଯେହେତୁ ମୁଖ୍ୟ ଫୋକସ, ଆମକୁ ବିଶ୍ୱାସ ଯେ ଏଇ ଯୋଉ ପ୍ଲାଜମା ଥେରାପି ଆମର ଲୋକମାନଙ୍କ ପାଇଁ ବହୁ ସହାୟକ ହବ ଏବଂ ଯୋଉ ଟିମଟି ଅଛି ଏତେ ସୁନ୍ଦର ଭାବେ ସେଇଟା ତିଆରି ହେଇଛି ଏବଂ ଏତେ ଦାୟିତ୍ୱବାନ ସେ ଟିମ୍, ମୋର ବିଶ୍ୱାସ ଯେ ଯୋଉ ଦାୟିତ୍ୱ ସେମାନେ ନେଇଛନ୍ତି।
ଆମେ ବି ଆଶା କରୁଛୁ ଶ୍ରୀଯୁକ୍ତ ମହାନ୍ତି, ଯେମିତି ଆପଣ କହୁଛନ୍ତି ଯୋଉ ଟିମ୍ ତିଆରି ହୋଇଛି ସେ ଟିମ୍ ଠିକ ଭାବରେ ନିଜର କାମ କରିବ। କିନ୍ତୁ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ଯାହା ଡାକ୍ତର ମହାକୁଡ଼ ମଧ୍ୟ କହୁଥିଲେ ଯେ ପ୍ଲାଜମା ଦାନ କରିବା ପାଇଁ ହୁଏତ କିଛିଟା ଭୟ ରହୁଛି ଲୋକଙ୍କ ଭିତରେ, ଏକ ତ ମାନସିକତାର ଅଭାବ ପ୍ଲାଜମା ଦାନ କରିବା ପାଇଁ ଏବଂ ଆଉ ଗୋଟିଏ ଜିନିଷ ଭୟ। ଯଦି ବା ଆମେ ଦେଖିଛୁ ଓଡ଼ିଶା କ୍ଷେତ୍ରରେ ଅନେକ କୋଭିଡ ଯୋଦ୍ଧା ବର୍ତ୍ତମାନ ସାମ୍ନାକୁ ଆସୁଛନ୍ତି, ନିଜ ଆଡୁ ପ୍ଲାଜମା ଦାନ ପାଇଁ ଉତ୍ସାହ ମଧ୍ୟ ଦେଖାଉଛନ୍ତି, ତା ସତ୍ତ୍ୱେ ଯଦି କିଛି ଭୟ ବା କିଛି ମାନସିକତାର ଅଭାବ ରହୁଛି, ସେଇ କ୍ଷେତ୍ରରେ ଟିକେ ଗ୍ରାଉଣ୍ଡ ଲେଭେଲକୁ ଯାଇ ସେମାନଙ୍କୁ କାଉନସିଲିଂ କରିବାର ଆବଶ୍ୟକତା ନାହିଁ କି ଶ୍ରୀଯୁକ୍ତ ମହାନ୍ତି?
ମ୍ୟାଡାମ, ଗ୍ରାଉଣ୍ଡ ଲେଭେଲରେ କାଉନସେଲିଂ ର ଏବଂ ତଦାରଖର ସଦାବେଳେ ଆବଶ୍ୟକତା ଅଛି, ଯୋଉଟା କନଷ୍ଟାଣ୍ଟ ବେସିସ ରେ ଚାଲିଛି। କନଷ୍ଟାଣ୍ଟ ବେସିସ ରେ ମାନେ ଆପଣ ଆଶା କର୍ମୀ, ଅଙ୍ଗନବାଡି ଦିଦିଙ୍କ ଠାରୁ ଆରମ୍ଭ କରିକିରି ଆପଣଙ୍କର ଟପ୍ ଲେଭେଲ ଯେ ସମସ୍ତେ କର୍ମଚଞ୍ଚଳ। କିନ୍ତୁ ଆପଣ ଯୋଉ କଥା କହୁଛନ୍ତି, ମୁଁ ଗୋଟେ କଥା ଖାଲି ପଦେ ଆପଣଙ୍କୁ କହିବି, ଯେତେବେଳେ ଆପଣଙ୍କର ଯୋଉ ଫାୟାର ଫାଇଟର ମାନେ ଯାଇଥିଲେ କଲିକତାରେ, ସେଠି ଯୋଉ ଲୋକମାନଙ୍କର ଯୋଉ ବାତ୍ୟା ପରେ ସେବା ଦବା ପାଇଁ, ସେ ଯେତେବେଳେ ସେଠୁ ଫେରିଲେ ତାଙ୍କର କରୋନା ହେଇଥିଲା। କରୋନାରୁ ସୁସ୍ଥ ହେଲା ପରେ ସେ ସ୍ୱଚ୍ଛରେ ମାନେ ନିଜ ସ୍ୱ ଇଚ୍ଛାରେ, ଆପଣ ଭାବନ୍ତୁ 80 ଜଣ ଲୋକ ଆସୁଛନ୍ତି ରକ୍ତଦାନ କରିବା, ପ୍ଲାଜମା ଦାନ କରିବା ପାଇଁ, ତା ଭିତରୁ 10 ଜଣକୁ ଆଲାଉ କରାହଉଛି। ସେମିତି ଏଇ ଯୋଉ ଉତ୍ସାହ ଭରା ଜିନିଷ ଯେତେବେଳେ ଓଡିଶା ସାରା ସ୍ପ୍ରେଡ ହବ, ଓଡିଶା ହଉଛି ଗୋଟେ ଭାବର ରାଜ୍ୟ, ଓଡିଶା ହଉଛି ଭଲ ପାଇବାର ରାଜ୍ୟ। ଆପଣ ବିଶ୍ୱାସ କରନ୍ତୁ ମ୍ୟାମ, ଆଗକୁ ଆଗକୁ ଅନେକ ଲୋକ ଏଥିପାଇଁ ଆଗଭର ହେବେ। ଆଉ ମୋର ବିଶ୍ୱାସ ଯେ ପ୍ଲାଜମା ଦୃଷ୍ଟିକୋଣରୁ ଆମର କେବେ କମ ହବ ନାହିଁ। ଆଉ ଯୋଉ ପ୍ରକାର ସିଷ୍ଟମାଟିକ ଆରେଞ୍ଜମେଣ୍ଟ ହେଇଛି, ଯୋଉ ପ୍ରକାର ଆଜି ତ ଯୋଉ ମାନ୍ୟବର ମନ୍ତ୍ରୀ ମାନଙ୍କୁ ଯୋଉ ଦାୟିତ୍ୱ ଦେଲେ ମାନ୍ୟବର ମୁଖ୍ୟମନ୍ତ୍ରୀ, ଏଇଟା ତ ଗୋଟେ ପାର୍ଟ। ଆଉ ଯୋଉ ଅନ୍ୟାନ୍ୟ ଦାୟିତ୍ୱ ଦିଆଯାଇଛି, ଯେମିତି ପ୍ଲାଜମା ବ୍ୟାଙ୍କ ଠାରୁ ଆରମ୍ଭ କରିକିରି ଅନ୍ୟାନ୍ୟ ସବୁ ଡେଭଲପମେଣ୍ଟ ହେଇଛି, ମୋର ବିଶ୍ୱାସ ଏ ଯୋଉ ଏକ୍ସପେରିମେଣ୍ଟଟା ଆମ ସମସ୍ତଙ୍କୁ ବହୁତ ସହାୟକ ହବ।
ନିଶ୍ଚିତ ରୂପେ ସୁତ ମହାନ୍ତି, ଯେମିତି ଆପଣ କହୁଛନ୍ତି, ମୁଖ୍ୟମନ୍ତ୍ରୀ ନିଜ ଆଡୁ ପଦକ୍ଷେପ ନେଉଛନ୍ତି, ସରକାର ନିଜ ଆଡୁ ଆଗ ଅନେକ ପଦକ୍ଷେପ ନେଇଛନ୍ତି ଏବଂ ଓଡ଼ିଶାବାସୀ ଏହାକୁ ହୃଦୟଙ୍ଗମ ମଧ୍ୟ କରିଛନ୍ତି ଏବଂ ଆମ ସମସ୍ତଙ୍କର ଆଶା ଏଇ ପ୍ଲାଜମା ଥେରାପି ଆଗକୁ ଆହୁରି ଅନେକ ଫଳପ୍ରଦ ହେବ, ସୁସ୍ଥତା ହାର ବଢ଼ିବ ଏବଂ ମୃତ୍ୟୁ ହାର କମିବ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମହାନ୍ତି ଆମ ସହିତ ଆଲୋଚନା କରିଥିବାରୁ।